କୋଲକାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ଥାନୀୟ ମୁଖ୍ୟ କାର୍ଯ୍ୟାଳୟର ମୁଖ୍ୟ ମହାପ୍ରବନ୍ଧକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରଞ୍ଜନ କୁମାର ମିଶ୍ର। ଦେଶ ପାଇଁ ଷ୍ଟେଟ୍ ବ୍ୟାଙ୍କ ସର୍ବଦା ଉତ୍ସର୍ଗୀକୃତ। କୃଷକ, ଶ୍ରମିକ, ବିଦ୍ୟାର୍ଥୀଙ୍କୁ ସର୍ବଦା ସହାୟତାର ହାତ ବଢ଼ାଇଥାଏ ଷ୍ଟେଟ୍ ବ୍ୟାଙ୍କ। ଏହି ଧାରାକୁ ଆଗକୁ ଆହୁରି ପ୍ରସାରିତ କରିବେ ବୋଲି କହିଛନ୍ତି ରଞ୍ଜନ ମିଶ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କଲିକତା ଲୋକାଲ ହେଡ୍ ଅଫିସର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀଯୁକ୍ତ ରଞ୍ଜନ କୁମାର ମିଶ୍ର ମହାଶୟ। ବର୍ତ୍ତମାନ ପରିବେଶରେ ବ୍ୟାଙ୍କର ଗତି ପ୍ରକୃତି କ'ଣ?
ଏବଂ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ଭାରତରେ ଆମର ବ୍ୟାଙ୍କ, ପର୍ଟିକୁଲାରଲି ସରକାରୀ ବ୍ୟାଙ୍କ ଗୁଡ଼ିକ, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଯାହାକୁ କହିଥାଏ ଆମେ, ସେଗୁଡ଼ିକ ସବୁ କିଛି ପରିମାଣରେ ଷ୍ଟ୍ରେସ୍ରେ ଅଛନ୍ତି। ତ ଏଇଟା ଗୋଟେ ଟେମ୍ପୋରାରୀ ଫେନୋମେନା, କିଛି ଦିନ ଧରି ଚାଲିଛି ଏବଂ ପ୍ରତ୍ୟେକ ବ୍ୟାଙ୍କ ଯତ୍ନ ନେଉଛନ୍ତି କିଭଳି ସେମାନେ ତାଙ୍କର ସେଇ ଯେଉଁ ଷ୍ଟ୍ରେସ୍ ବା ବ୍ୟାଡ୍ ଲୋନ୍ ଯେଉଁଟାକୁ ଆମେ କହୁଛେ, ଯାହା ଯୋଗୁଁ ତାଙ୍କର ପ୍ରଫିଟେବିଲିଟି ଆଫେକ୍ଟେଡ୍ ହେଉଛି, ତାକୁ କେମିତି ସେମାନେ ତାର ସମାଧାନ କରିକି ସେଥିରୁ ବାହାରି ଆସିବେ।
ସାର୍, ଆମେ ଷ୍ଟେଟ୍ ବ୍ୟାଙ୍କକୁ କେଉଁ ଦୃଷ୍ଟିରୁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାବେ ଆଖ୍ୟା ଦେବା?
ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ ଭାରତରେ 23,000ରୁ ଅଧିକା ଶାଖା ରହିଛି ଷ୍ଟେଟ୍ ବ୍ୟାଙ୍କର ଏବଂ 50-60 ହଜାର ପାଖାପାଖି ATM machines ରହିଛି। ତା ଛଡ଼ା ଅନେକ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟସ୍ ଷ୍ଟେଟ୍ ବ୍ୟାଙ୍କ ନିଯୁକ୍ତ କରିଛି ଏବଂ 6 ଲକ୍ଷ ପାଖାପାଖି ପଏଣ୍ଟସ୍ ଅଫ୍ ସେଲ୍ସ ଟର୍ମିନାଲ ଥ୍ରୁରେ ଷ୍ଟେଟ୍ ବ୍ୟାଙ୍କ ତାର କଷ୍ଟମରମାନଙ୍କୁ ବା ଗ୍ରାହକମାନଙ୍କୁ ଇଏ କରୁଛି, ସେବା, ଗ୍ରାହକ ସେବା ଯୋଗାଉଛି।
ସାର୍, ଆମ ଦେଶ ହେଉଛି କୃଷି ପ୍ରଧାନ ଦେଶ। ଷ୍ଟେଟ୍ ବ୍ୟାଙ୍କ ଏହି କ୍ଷେତ୍ରରେ କୃଷି ଏବଂ କୃଷକଙ୍କ ପାଇଁ କ'ଣ ଭୂମିକା ପାଳନ କରିଛି?
ରୁରାଲ ଚାଷ ଋଣ କ୍ଷେତ୍ରରେ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ କୃଷକମାନଙ୍କୁ ସବୁବେଳେ ସହାୟତା ପ୍ରଦାନ କରୁଛି। କିଷାନ କ୍ରେଡିଟ୍ କାର୍ଡ ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ କ୍ରେଡିଟ୍ ଋଣ ଦେଇକରି ଷ୍ଟେଟ୍ ବ୍ୟାଙ୍କ ସବୁବେଳେ କୃଷକମାନଙ୍କୁ ସାହାଯ୍ୟ କରୁଛି।
ସାର୍, ଶିକ୍ଷାର୍ଥୀମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କର କ'ଣ ଭୂମିକା, କେତେ ଦୂର ସହାୟତା ହେଇଛି?
ପୋର୍ଟାଲ, ବିଦ୍ୟାଲକ୍ଷ୍ମୀ ପୋର୍ଟାଲ, ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଡ଼ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଏବଂ ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାଙ୍କ ଆପ୍ଲିକେସନ୍ ଗୁଡ଼ାକୁ କନସିଡର କରି ଯେଉଁଠି ଯୋଗ୍ୟତା ମୁତାବିକ ତାଙ୍କୁ ଋଣ ଦେବା ପାଇଁ ଚେଷ୍ଟା କରୁଛି।
ସାର୍, ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିବା ପାଇଁ ସରକାର ଆହ୍ୱାନ ଦେଇଛନ୍ତି। ସାର୍, ଏଥିରେ ବହୁ ଲୋକ ସମସ୍ୟାରେ ପଡ଼ୁଥିବା ମଧ୍ୟ ଶୁଣାଯାଏ। ସାର୍, ଏ ବିଷୟରେ କ'ଣ ଆପଣଙ୍କର ମତ?
ଜନଧନ ଯୋଜନା କୁହନ୍ତୁ ବା ଫାଇନାନ୍ସିଆଲ ଇନକ୍ଲୁଜନ ଏଗେନଷ୍ଟରେ ଇନକ୍ଲୁଜନ ପ୍ରୋଗ୍ରାମରେ ଯେତେ ଆକାଉଣ୍ଟ ଖୋଲା ହେଉଛି, ସବୁଗୁଡ଼ିକ ଜିରୋ ବାଲାନ୍ସ ଆକାଉଣ୍ଟ। ଏବଂ ଏହା ଛଡ଼ା ମଧ୍ୟ ସାଧାରଣ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଅଛି, basic savings deposit account, basic savings bank deposit account, ଯାହାକୁ କୁହନ୍ତି BSBD account, ଯେଉଁ ଆକାଉଣ୍ଟରେ କି କୌଣସି ମିନିମମ୍ ବାଲାନ୍ସର ରିକ୍ୱାରମେଣ୍ଟ ନାହିଁ।
ଆମେ ଶୁଣିଲେ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ। ସେ କୁହନ୍ତି, ବୃତ୍ତି ସୂତ୍ରରେ ରହି ସୁଦ୍ଧା ସେ ସମାଜସେବା ଏବଂ ଦେଶକୁ ଆଗେଇ ନେବା କ୍ଷେତ୍ରରେ ପ୍ରମୁଖ ଭୂମିକା ପାଳନ କରିବେ। ଚାକିରିରୁ ଅବସର ନେବା ପରେ ସେବା ହିଁ ହେବ ତାଙ୍କ ପାଇଁ ମୂଳ ଧର୍ମ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।